ରମ୍ଭା ବାଇପାସରେ ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ମହିଳା ଓ ଏକ ପୁରୁଷ ମୃତ୍ୟୁ ଓ ଏକ ଯୁବକ ଆହତ। ଜାନୁଆରୀ ମାସ 30 ତାରିଖ ରମ୍ଭା ବିରୁଳିଗଡ଼ ଛକ ବାଇପାସ୍ ପାର୍ଶ୍ୱରେ ପନିପରିବା ବିକ୍ରି କରୁଥିବା ସମୟରେ ବ୍ରହ୍ମପୁର ଅଭିମୁଖେ ଆସୁଥିବା ଏକ ଟାଟା ଏସି ଗାଡ଼ି ଉକ୍ତ ବ୍ୟବସାୟୀଙ୍କ ଉପରେ ଚଢ଼ାଇ ଦେଇଥିଲା। ସୂଚନା କ୍ରମେ ପୋଲସରାରୁ ଏକ୍ସେଲରେ ଆସିଥିବା ସ୍ୱାମୀ ସ୍ତ୍ରୀ ବାଇଗଣ କିଣୁଥିବା ସମୟରେ ଉଭୟ କ୍ରେତା ଓ ବିକ୍ରେତାଙ୍କ ଉପରେ ଗାଡ଼ି ଚଢ଼ିଯିବା ଫଳରେ ରମ୍ଭା ଏସ୍ ଲକ୍ଷ୍ମୀ ପାତ୍ର ଓ ପୋଲସରାରୁ ଆସିଥିବା ମହିଳା ମୃତ୍ୟୁ ଓ ପୁରୁଷ ହୋଇଥିଲା। ଏସ୍ ଲକ୍ଷ୍ମୀ ପାତ୍ର ଓ ପୋଲସରାର ମହିଳା ଓ ଦୁଇ ପୁରୁଷ ଗୁରୁତର ଅବସ୍ଥାରେ ରମ୍ଭା ମେଡିକାଲ ଓ ବ୍ରହ୍ମପୁର ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଘଟଣାସ୍ଥଳରେ ରମ୍ଭା ବାଇପାସ୍ ଗାଡ଼ି ଚଳାଚଳ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିବାରୁ କୌଣସି ସୂତ୍ରରୁ ସୂଚନା ପାଇ ରମ୍ଭା ପୋଲିସ ଆସି ସମସ୍ୟାକୁ ଆୟତ୍ତ କରିଥିଲେ। ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।